ଭାରତରେ କାହିଁ କେତେ ପୁରାତନ କାଳରୁ ମନ୍ଦିର ଗଢ଼ା ପରମ୍ପରା ପ୍ରଚଳିତ ହେଉଥିବାରୁ ଏଠାରେ ଅନେକ ଗୁଡ଼ିଏ ମନ୍ଦିର ଦେଖିବାକୁ ମିଳେ। ତେବେ ଏହି ମନ୍ଦିରଗୁଡ଼ିକ ମଧ୍ୟରୁ କେତେକ ସେମାନଙ୍କର ଅନନ୍ୟ ପରମ୍ପରା ପାଇଁ ସମଗ୍ର ବିଶ୍ୱରେ ବେଶ ପ୍ରସିଦ୍ଧ ଲାଭ କରିଥାନ୍ତି। ଏହିପରି ଏକ ଅନନ୍ୟ ମନ୍ଦିର ମଧ୍ୟପ୍ରଦେଶରେ ରହିଛି। ଏଠାରେ ଭକ୍ତମାନଙ୍କୁ ମିଠା କିମ୍ବା ଖାଦ୍ୟ ବଦଳରେ ସୁନା ଓ ରୂପା ଅଳଙ୍କାର ପ୍ରସାଦରେ ଦିଆଯାଇଥାଏ। ଯେକୌଣସି ଭକ୍ତ ଏଠାକୁ ଆସନ୍ତି, ତାଙ୍କ ଘର ଧନଧାନ୍ୟରେ ଭରିଯାଏ ବୋଲି କୁହାଯାଏ। ମଧ୍ୟପ୍ରଦେଶର ରତ୍ନମାଳାରେ ଅବସ୍ଥିତ ଏହି ମନ୍ଦିରରେ ମାତା ମହାଲକ୍ଷ୍ମୀ ପୂଜା ପାଆନ୍ତି। ବର୍ଷ ବର୍ଷ ଧରି ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାକୁ ଆସୁଥିବା ଭକ୍ତମାନେ ମନ୍ଦିରରେ କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ଚଢ଼େଇଥାନ୍ତି। ଏହା ବ୍ୟତୀତ ଭକ୍ତମାନେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟ ନଗଦ ଟଙ୍କା ମଧ୍ୟ ପ୍ରଦାନ କରନ୍ତି। ଦୀପାବଳି ଅବସରରେ ଧନତେରସରୁ 5 ଦିନ ପର୍ଯ୍ୟନ୍ତ ଏଠାରେ ଦୀପ ଉତ୍ସବ ଆୟୋଜିତ ହୋଇଥାଏ। ତେବେ ଏହି ଉତ୍ସବ ସମୟରେ ମନ୍ଦିରକୁ ଫୁଲପତ୍ରରେ ନୁହେଁ, ବରଂ ସୁନା ରୂପା ଅଳଙ୍କାରରେ ଏବଂ ଟଙ୍କାରେ ସଜାଯାଇଥାଏ। ଏହି ମନ୍ଦିରରେ ରହୁଥିବା ସମ୍ପତ୍ତି କୁବେରଙ୍କ ଘର ଭଳି ଅନୁଭବ ହୁଏ। ଏହି ଦିନ ଭକ୍ତମାନଙ୍କୁ ଲଡୁ କିମ୍ବା ଖାଦ୍ୟ ପ୍ରସାଦରେ ଦିଆଯାଇନଥାଏ, ବରଂ ଅଳଙ୍କାର ଏବଂ ଟଙ୍କା ପ୍ରସାଦ ଭାବରେ ଦିଆଯାଇଥାଏ। ଦୀପାବଳି ଅବସରରେ ମନ୍ଦିରର କବାଟ 24 ଘଣ୍ଟା ଖୋଲା ରହିଥାଏ। ମନ୍ଦିରକୁ ନେଇ ବିଶ୍ୱାସ କରାଯାଏ ଯେ ଧନତେରସ ଅବସରରେ ମହିଳାମାନଙ୍କୁ ଏଠାରେ କୁବେରର ଗଣ୍ଠିଲି ଦିଆଯାଇଥାଏ। ଦୀପାବଳି ଅବସରରେ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ମନ୍ଦିରରୁ ଖାଲି ହାତରେ ଫେରିବାକୁ ପଡ଼େ ନାହିଁ। ପ୍ରସାଦ ଅଳଙ୍କାରରେ ସେମାନଙ୍କ ହାତରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଅଳଙ୍କାର ଦିଆଯାଇଥାଏ। ତେବେ ସେହିଭଳି ଛତିଶଗଡ଼ରେ ଗୋଟିଏ ମନ୍ଦିର ରହିଛି, ଯେଉଁଠି ଫଳ କିମ୍ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଭୋଗ ଲାଗିବା ବଦଳରେ ପଥର ଭୋଗ ଲାଗିଥାଏ। ଏହିପରି ଇଣ୍ଟରେଷ୍ଟିଂ ଜିନିଷକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।